ଆସନ୍ତା 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆମେ ତାକୁ ସ୍ୱାଗତ କରୁଛୁ। ସାରା ଭାରତ ବାସୀଙ୍କର ଇଏ ଗୋଟେ ସ୍ୱାଭିମାନ ଏବଂ ଗୋଟେ ଭଲ ଦିନ ଏବଂ ଗୋଟେ ଅତି ଆନନ୍ଦର କଥା। ସେଇଦିନ ଜୟପୁର ଠାରେ ମଧ୍ୟ ପ୍ରସେସନ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ଏ ମଦ ଦୋକାନ ଯାକ ସେଦିନ ବନ୍ଦ କରନ୍ତୁ। ମଦ ଦୋକାନ ଯାକ ବନ୍ଦ କରନ୍ତୁ। ଯଦି ମଦ ପିଇକି ନହେଲେ ଲୋକ ଆସିକି ହଇରାଣ ହଟାହଟା ହେବ। ସେଥିପାଇଁ ଦୟାକରି ମୁଁ ଅନୁରୋଧ କରୁଛି, please, the collector will be take necessary action ଯେ ଆକୁ ବନ୍ଦ କରନ୍ତୁ। ମଦ ଦୋକାନ, ଦେଶୀ ବିଦେଶୀ, ବାର ଫାର ସବୁ ବନ୍ଦ କରନ୍ତୁ, ଯାହାଦ୍ୱାରା କି ଶାନ୍ତିପୂର୍ଣ୍ଣ ଭାବରେ ଆମର ରାମ ମନ୍ଦିର ମର୍ଯ୍ୟାଦା ପୁରୁଷଙ୍କର କାର୍ଯ୍ୟ କରାଯିବ।